ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆଜି ଆଉ ଏକ ନୂଆ କ୍ଲାସ୍ରେ। ଆଜି ଆମେ ଡିସ୍କସନ୍ କରିବା ଜେନେରାଲ ନଲେଜ ଉପରେ, ଠିକ୍ ଅଛି? ସାଧାରଣ ଜ୍ଞାନ ଯେଉଁ ରହିଛି, ଆମେ ତାରି ଉପରେ ଆଜି ଡିସ୍କସନ୍ କରିବା। ଏ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କୁ ଇଜି ଲାଗିପାରେ, ଆଉ ଯେଉଁମାନେ ଏ କୋଶ୍ଚିନ୍ ଆଗରୁ ଦେଖିନଥିବେ ସେମାନଙ୍କୁ ହାର୍ଡ ଲାଗିବ, ଠିକ୍ ଅଛି? ତ ଚାଲନ୍ତୁ, ଆଉ ଡେରି ନକରି ଆଜିର କ୍ଲାସ୍ଟିକୁ ଆମେ ଆରମ୍ଭ କରିବା। କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ କଥା କହି ରଖିବି, ଆପଣଙ୍କ ସାଙ୍ଗମାନେ ଯେଉଁମାନେ ବି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ସେୟାର କରିଦେବେ। ଆଉ ଚ୍ୟାନେଲଟିକୁ ଯଦି ପ୍ରଥମ କରି ଭିଜିଟ୍ କରିଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଯିବେ। ତ ଆଜିର କ୍ଲାସ୍ରେ ଆମେ ପ୍ରଥମ କ୍ୱେଶ୍ଚିନ୍ଟି ଦେଖିବା, ଠିକ୍ ଅଛି? ଆମେ ଟୋଟାଲି ଫୁଲ୍ ଏକ୍ସପ୍ଲେନେସନ୍ କରି ଦେଖିପାରିବାନି, ଠିକ୍ ଅଛି? ମୁଁ ଆପଣମାନଙ୍କୁ ସର୍ଟକଟ୍ରେ ଆନ୍ସର୍ କହିଦେବି, ଯାହାଦ୍ୱାରା ଆପଣଙ୍କର ପରୀକ୍ଷା ବହୁତ କମ୍ ଦିନ ରହିଲା, ଆପଣମାନେ ନିଜେ ଟିକେ ବେଶୀ ପ୍ରିପେୟାର କରିବା ଚେଷ୍ଟା କରନ୍ତୁ ଆଉ ଏସବୁ କ୍ୱେଶ୍ଚିନ୍ର ଆନ୍ସର୍ ନିଜେ ଦେବାକୁ ମଧ୍ୟ ଚେଷ୍ଟା କରନ୍ତୁ। ଦେଖନ୍ତୁ, କ୍ୱେଶ୍ଚିନ୍ ୱାନ୍ରେ ଆମର କ'ଣ ରହିଲା ନା, what is the name of the outermost of the Himalaya? ଆଚ୍ଛା, ହିମାଳୟର ଆମର ଯେଉଁ ଆଉଟର ମୋଷ୍ଟ ରହିଲା, ଠିକ୍ ଅଛି, ତାକୁ ଆମେ କେଉଁ ନାଁରେ ଜାଣିଛେ? ତ ସମସ୍ତଙ୍କୁ ମୁଁ ଗୋଟେ କଥା କହି ରଖିବି, ୟାର ଆନ୍ସରଟି ଆମର କ'ଣ ହେଇଯିବ ନା, ୟାର ଆନ୍ସରଟି ଆମର ହେଇଯିବ ଶିଭାଲିକ ହିଲ୍ସ, ଠିକ୍ ଅଛି? କ'ଣ? ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର, ଶିଭାଲିକ୍ସ ହିଲ୍। ସମସ୍ତେ କ୍ଲିୟର ହେଇଗଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଲା ନା, ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଲା ଦୁଧୁଆ ନ୍ୟାସନାଲ ପାର୍କ। ଆଚ୍ଛା, Dudhwa National Park is located in which state of India? ଆଚ୍ଛା, ସେ କ'ଣ କହିଲା ନା, ଦୁଧୁଆ ନ୍ୟାସନାଲ ପାର୍କଟା ଆମର ଇଣ୍ଡିଆର କେଉଁ ରାଜ୍ୟରେ ଅବସ୍ଥିତ? ଠିକ୍ ଅଛି, କେଉଁ ରାଜ୍ୟରେ ଅବସ୍ଥିତ ନା, ୟାର ଆନ୍ସରଟି ଆମର ହେଇଗଲା ଉତ୍ତରପ୍ରଦେଶ, ଠିକ୍ ଅଛି? ଆନ୍ସର କ'ଣ ହେଇଯିବ? ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ଆମର ଦୁଧୁଆ ନ୍ୟାସନାଲ ପାର୍କଟା କ'ଣ ନା ଲୋକେଟେଡ୍, ଠିକ୍ ଅଛି? ସମସ୍ତେ କ୍ଲିୟର ହେଇଗଲେ? ଆଉ ଏଇ ଯେଉଁ ଦୁଧୁଆ ନ୍ୟାସନାଲ ପାର୍କଟା ଆମର, ଏଇଟା କ'ଣ ନା 490.3 kilometer square ଆରାଉଣ୍ଡରେ ଏଇଟା ଅଛି। ଜାଣିପାରିଲେ ସମସ୍ତେ? କ୍ଲିୟର ହେଇଗଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଲା ନା, with which country India has the longest boundary? ଆଚ୍ଛା, ସେ କ'ଣ କହିଲା ନା, କେଉଁ ଦେଶ ସହିତ ଇଣ୍ଡିଆଟା ଆମର ଲଙ୍ଗେଷ୍ଟ ବାଉଣ୍ଡାରୀ ରିକଭର କରେ? ଆଚ୍ଛା, ଆମେ ଦେଖିବା କେଉଁଟା ନା, ଦେଖନ୍ତୁ, ବାଂଲାଦେଶ ସହିତ ଆମର କ'ଣ ନା ଇଣ୍ଡିଆର ଲଙ୍ଗେଷ୍ଟ ବାଉଣ୍ଡାରୀ ଅଛି। ସମସ୍ତେ ମନେ ରଖନ୍ତୁ, ଭୁଟାନ ଏଠି ହେବନି, କାରଣ ଭୁଟାନଟା ନିଜେ ହିଁ ଗୋଟେ କ'ଣ ନା ସ୍ମଲେଷ୍ଟ କଣ୍ଟ୍ରି ରହୁଛି, ଠିକ୍ ଅଛି? ତାପରେ ନେପାଳ ବି ନୁହଁ, ଆଉ କ'ଣ ନା ମ୍ୟାନମାର ବି ନୁହଁ। ତ ଏଠି ସଠିକ୍ ଆନ୍ସରଟି ଆମର କ'ଣ ହେଇଯିବ ନା ବାଂଲାଦେଶ ହେଇଯିବ। ସମସ୍ତେ କ୍ଲିୟର ହେଇଗଲେ? କିଛି ଡାଉଟ୍ ରହିଲା କି? ଯଦି କିଛି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇ ପାରିବେ, ଠିକ୍ ଅଛି? ଏବେ ଯିବା 4 ନମ୍ବର କ୍ୱେଶ୍ଚିନ୍। 4 ନମ୍ବର କ୍ୱେଶ୍ଚିନ୍ ଆମର କ'ଣ ରହିଲା ନା, which state of India is also known as rice bowl of India? ଆଚ୍ଛା, ସିଏ କ'ଣ କହିଲା ନା, ଆମ ଇଣ୍ଡିଆର କେଉଁ ରାଜ୍ୟଟା ମାନେ ରାଇସ୍ ବାଉଲ୍ ରୂପେ ପରିଚିତ, ଠିକ୍ ଅଛି? ତ ଆମେ ଜାଣିବା ୟାର ଆନ୍ସରଟି ଆମର କ'ଣ ହେଇଯିବ ନା, ୟାର ଆନ୍ସରଟି ଆମର ହେଇଯିବ ଆନ୍ଧ୍ରପ୍ରଦେଶ, ଠିକ୍ ଅଛି? ଆନ୍ଧ୍ରପ୍ରଦେଶଟା ଆମର କ'ଣ ନା ରାଇସ୍ ବାଉଲ୍ ଯାହାକୁ ଆମେ କହୁଛେ, ତାକୁ କାହାକୁ କହୁଛେ ନା ଆନ୍ଧ୍ରପ୍ରଦେଶକୁ, ଠିକ୍ ଅଛି? କାରଣ ଆନ୍ଧ୍ରପ୍ରଦେଶରେ ଆମର କ'ଣ ନା 77% ରାଇସ୍ କ'ଣ ହେଉଛି ନା ପ୍ରଡକ୍ସନ୍ ହେଉଛି। ଜାଣିପାରିଲେ? ନୋଟ୍ ଡାଉନ୍ ଟିକେ କରିଦିଅନ୍ତୁ ୟାକୁ। ଆନ୍ଧ୍ରପ୍ରଦେଶରେ ଆମର 77% ରାଇସ୍ କ'ଣ ନା ପ୍ରଡକ୍ସନ୍ ହେଉଛି। ସେଇ ଯୋଗୁଁ ଆମେ କ'ଣ ନା ଇଣ୍ଡିଆର ରାଇସ୍ ବାଉଲ୍ ରୂପେ ଆକୁ ଜାଣିଛେ। ଏବେ ଯିବା 5 ନମ୍ବର କ୍ୱେଶ୍ଚିନ୍। 5 ନମ୍ବର କ୍ୱେଶ୍ଚିନ୍ ଆମର କ'ଣ ରହିଲା ନା, 5 ନମ୍ବର କ୍ୱେଶ୍ଚିନ୍ ଆମର ରହିଲା, ଆକର୍ଡିଂ ଟୁ ସେନ୍ସସ୍ 2011, ଠିକ୍ ଅଛି? କ'ଣ କହିଲା ନା, according to census 2011, which state of India is highest urban population? ଆଚ୍ଛା, ସେ କ'ଣ କହିଲା ନା ସେନ୍ସସ୍ 2011 ଆମ, ଠିକ୍ ଅଛି, ସେନ୍ସସ୍ 2011କୁ ଆମର କେଉଁ ଷ୍ଟେଟ୍ଟା, ଇଣ୍ଡିଆର କେଉଁ ଷ୍ଟେଟ୍ଟା ହାଏଷ୍ଟ ଅର୍ବାନ୍ ପପୁଲେସନ୍ ରହିଲା, ଠିକ୍ ଅଛି? ତ ୟାର ଆନ୍ସରଟି ଆମର କ'ଣ ହେଇଯିବ ନା, ୟାର ଆନ୍ସରଟି ଆମର ହେଇଯିବ ମହାରାଷ୍ଟ୍ର, ଠିକ୍ ଅଛି? ମହାରାଷ୍ଟ୍ରରେ ଆମର କ'ଣ ନା ହାଏଷ୍ଟ ଅର୍ବାନ୍ ପପୁଲେସନ୍ ରହିଲା, କାରଣ ନା ସେନ୍ସସ୍ 2021କି ଦେଖିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଲା ନା, ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଲା, which is the largest desert in India? ଆଚ୍ଛା, ସେ କ'ଣ କହିଲା ନା ଇଣ୍ଡିଆର ସବୁଠାରୁ ଲମ୍ବା ଡେଜର୍ଟଟା କୋଉଟା? ତ ସମସ୍ତେ ମନେ ରଖନ୍ତୁ, ୟାର ଆନ୍ସରଟି ଆମର କ'ଣ ହେଇଯିବ ନା, ୟାର ଆନ୍ସରଟି ଆମର ହେଇଯିବ ଥାର୍ ଡେଜର୍ଟ, ଠିକ୍ ଅଛି? ଥାର୍ ଡେଜର୍ଟଟା ଆମର କ'ଣ ନା ସବୁଠାରୁ ଲାର୍ଜେଷ୍ଟ ଡେଜର୍ଟ ଇନ୍ ଇଣ୍ଡିଆ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଲା ନା, which is the wettest place in India? ଆଚ୍ଛା, ସେ କ'ଣ କହିଲା ନା ଆମ ଇଣ୍ଡିଆର କୋଉଟା ସବୁଠାରୁ ୱେଟେଷ୍ଟ ପ୍ଲେସ୍, ମାନେ ଆର୍ଦ୍ରତା ଯେଉଁଠି ସବୁଠୁ ଅଧିକ ଥିବ, ଠିକ୍ ଅଛି? ତ ସେଟା କ'ଣ ହେଇଯିବ ନା ସେଟା ଆମର ହେଇଯିବ, ମନେ ରଖନ୍ତୁ, ଏଇଟା କ'ଣ ହେଇଯିବ ନା ମୌସିନରାମ ହେଇଯିବ, ଠିକ୍ ଅଛି? କ'ଣ ହେଇଯିବ ନା ମୌସିନରାମ ହେଇଯିବ। ସମସ୍ତେ କ୍ଲିୟର ହେଇଗଲେ? କାରଣ ଏଠି କ'ଣ ନା ଆରାଉଣ୍ଡ ହାଏଷ୍ଟ ରେନଫଲ୍ ହୁଏ, ଠିକ୍ ଅଛି? ଏଠି କ'ଣ ନା ହାଏଷ୍ଟ ରେନଫଲ୍ ହୁଏ। ଅଧିକ ରେନଫଲ୍ ହେବା ଦ୍ୱାରା ଏଠି କେତେ ରେନଫଲ୍ ହୁଏ? ଆରାଉଣ୍ଡ 11,872 ମିଲିମିଟରର କ'ଣ ନା ରେନଫଲ୍ ହୁଏ। ତ ସେଇ ଯୋଗୁଁ ଏଇଟା କ'ଣ ନା ୱେଟେଷ୍ଟ ଏରିଆ। ସମସ୍ତେ କ୍ଲିୟର ହେଇଗଲେ? ଅପସନ୍ ଏ ହେଇଯିବ ଏଠି କ'ଣ ନା ସଠିକ୍ ଆନ୍ସର ହେଇଯିବ। କ୍ଲିୟର? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଲା ନା ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଲା, which is the highest plateau in India? ଆଚ୍ଛା, ସେ କ'ଣ କହିଲା ନା ଇଣ୍ଡିଆର ହାଏଷ୍ଟ ପ୍ଲେଟ୍ୟୁ କୋଉଟା? ତ ସମସ୍ତେ ମନେ ରଖିବା ଚେଷ୍ଟା କରନ୍ତୁ, ୟାର ଆନ୍ସରଟି ଆମର କ'ଣ ହେଇଯିବ ନା ୟାର ଆନ୍ସରଟି ଆମର ହେଇଯିବ ଡେକାନ ପ୍ଲେଟ୍ୟୁ। ଠିକ୍ ଅଛି? କ'ଣ ହେଇଯିବ ନା ଡେକାନ ପ୍ଲେଟ୍ୟୁ ହେଇଯିବ ଆମର କ'ଣ ନା highest plateau in India. Clear ସମସ୍ତେ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଲା ନା which is the, sorry, next question କ'ଣ ରହିଲା? Which is the largest brackish water lake in India? ଆଚ୍ଛା, ଇଣ୍ଡିଆର ସବୁଠାରୁ ଲାର୍ଜେଷ୍ଟ ବ୍ରେକିଶ ୱାଟର ଲେକ୍ କୋଉଟା? ତ ସମସ୍ତେ ମନେ ରଖନ୍ତୁ, ୟାର ଆନ୍ସରଟି ଆମର ହେଇଯିବ ଚିଲିକା ଲେକ୍। ଯେଉଁମାନେ ଓଡ଼ିଶାର କ୍ୱେଶ୍ଚିନ୍ଟି ଆସେ ଆପଣଙ୍କ ଏକ୍ଜାମରେ, ତାହେଲେ ଭୁଲ କରିବେନି। ଚିଲିକା ଲେକ୍ଟା ଆମର କ'ଣ ନା ସବୁଠୁ କ'ଣ ନା ଲାର୍ଜେଷ୍ଟ ବ୍ରେକିଶ ୱାଟର ଲେକ୍, ଯେଉଁଟା କ'ଣ ନା ୱାର୍ଲଡ ହେରିଟେଜରେ ବି ମଧ୍ୟ ଇନଭଲ୍ଭ ଅଛି। ଠିକ୍ ଅଛି? କ୍ଲିୟର ହେଇଗଲେ ସମସ୍ତେ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଲା ନା ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଲା, which state in India is the largest forest cover? ଆଚ୍ଛା, ସେ କ'ଣ କହିଲା ନା ଇଣ୍ଡିଆର କେଉଁ ରାଜ୍ୟଟା ସବୁଠାରୁ ମାନେ ବୃହତ୍ତମ ଫରେଷ୍ଟ କଭର? ତ ୟାର ଆନ୍ସରଟି ଆମର କ'ଣ ହେଇଯିବ ନା ୟାର ଆନ୍ସରଟି ଆମର ହେଇଯିବ ମଧ୍ୟପ୍ରଦେଶ। ଠିକ୍ ଅଛି? ମଧ୍ୟପ୍ରଦେଶଟା ଆମର ହେଲା କ'ଣ ନା ଲାର୍ଜେଷ୍ଟ ଫରେଷ୍ଟ କଭର। ଏଇଟା ଫରେଷ୍ଟ କଭରରେ ସବୁଠାରୁ କ'ଣ ବୃହତ୍ତମ। ତେଲେଙ୍ଗାନା ଏଠି ହେବନି କିମ୍ବା ଝାଡ଼ଖଣ୍ଡ ବି ହେବନି, ଓଡ଼ିଶା ବି ହେବନି। ଠିକ୍ ଅଛି? ତ ହେବ କ'ଣ ଏଠି ଆନ୍ସର ନା ମଧ୍ୟପ୍ରଦେଶ। କ୍ଲିୟର ହେଇଗଲେ ସମସ୍ତେ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା ନା in which of the following was Asia's first export processing zone, ଆଚ୍ଛା, EPZ setup? ଆଚ୍ଛା, ସେ କ'ଣ କହିଲା, ନିମ୍ନୋକ୍ତ ମଧ୍ୟରୁ କୋଉଟା ଏସିଆର ମାନେ ଫାଷ୍ଟ ଏକ୍ସପୋର୍ଟ ପ୍ରୋସେସିଂ ଜୋନ୍? ତ ସମସ୍ତେ ମନେ ରଖନ୍ତୁ, ୟାର ଆନ୍ସରଟି ଆମର ହେଇଯିବ କ'ଣ ନା କାନ୍ଦଲା ହେଇଯିବ। ଠିକ୍ ଅଛି? ସମସ୍ତେ କ୍ଲିୟର ହେଇଗଲେ? କାନ୍ଦଲା ହେଇଯିବ ୟାର ସଠିକ୍ ଆନ୍ସର। ଏଠି ସୁରଟ ହେବନି କିମ୍ବା ଓଡ଼ିଶା ହେବନି, କୋଚିଂ ତ ଟୋଟାଲି ହେବନି। ତ ଏଠି କ'ଣ ହେଇଯିବ ନା ଆନ୍ସର ହେଇଯିବ ଆମର କାନ୍ଦଲା। ଠିକ୍ ଅଛି? କ୍ଲିୟର? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦେଲା ନା ଦ ସାହାରା ଡିଜର୍ଟ। ଆଚ୍ଛା, Sahara Desert is located in which continent? ଏଇ ଯେଉଁ କହିଲା ସାହାରା ଡିଜର୍ଟଟା ଆମର କେଉଁଠି ଲୋକେଟେଡ୍, ମାନେ which continent? ତ ଏହାର ଆନ୍ସରଟି କ'ଣ ହେଇଯିବ ନା ଆଫ୍ରିକା ହେଇଯିବ। ସମସ୍ତେ କ୍ଲିୟର ହେଇଗଲେ? ଆନ୍ସରଟି କ'ଣ ହେଇଯିବ ନା ଆଫ୍ରିକା ହେଇଯିବ। କ୍ଲିୟର? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା ନା ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଲା, the neighbouring country of India which has smallest land area? ଆଚ୍ଛା, ସେ କ'ଣ କହିଲା ନା ଆମ କଣ୍ଟ୍ରି କ'ଣ ନା ଇଣ୍ଡିଆ, ଇଣ୍ଡିଆକୁ ଲାଗିକି ଯେଉଁଟା କ'ଣ ନା ସ୍ମଲେଷ୍ଟ ଲ୍ୟାଣ୍ଡ ଏରିଆ ରହିଛି, ତ ସେଟା ଆମର କେଉଁ ଦେଶ ରହିଛି? ତ ମନେ ରଖନ୍ତୁ, ୟାର ଆନ୍ସରଟି ଆମର ହେଇଯିବ କ'ଣ ନା ୟାର ଆନ୍ସରଟି ଆମର ହେଇଯିବ ଭୁଟାନ। ଠିକ୍ ଅଛି? ଭୁଟାନଟା ଆମର କ'ଣ ନା ଆମ କଣ୍ଟ୍ରିକି ଲାଗି ଯେଉଁଟା ସ୍ମଲେଷ୍ଟ ଲ୍ୟାଣ୍ଡ ଏରିଆରେ ଯାଉଛି। ଠିକ୍ ଅଛି? ୟାକୁ ମଧ୍ୟ ଆମେ କ'ଣ ନା ପୁଅର କଣ୍ଟ୍ରି ମଧ୍ୟ ଆମେ ଆଗକୁ ଜାଣିଥିଲେ। ଠିକ୍ ଅଛି? ଏବେ ବି ପୁଅର କଣ୍ଟ୍ରି ହିସାବରେ ଭୁଟାନକୁ ଜାଣିଛେ। ଠିକ୍ ଅଛି? କ୍ଲିୟର ହେଇଗଲେ ସମସ୍ତେ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଲା ନା largest country in the world by population. ସେ କ'ଣ କହିଲା ନା ଲାର୍ଜେଷ୍ଟ କଣ୍ଟ୍ରି ମାନେ ସବୁଠାରୁ ବଡ଼ କଣ୍ଟ୍ରି ଯେଉଁ କେଉଁଟା ୱାର୍ଲଡରେ, ଠିକ୍ ଅଛି, ଯେଉଁଟା କ'ଣ ନା ପପୁଲେସନ୍ ଅଧିକ, ସବୁଠାରୁ ଲାର୍ଜେଷ୍ଟ ପପୁଲେସନ୍ କେଉଁ ଦେଶର ଅଧିକ ଆମ ବିଶ୍ୱରେ? ଠିକ୍ ଅଛି? ତ ସମସ୍ତେ ମନେ ରଖନ୍ତୁ, ୟାର ଆନ୍ସରଟି ଆମର ହେଇଯିବ ଇଣ୍ଡିଆ। ଠିକ୍ ଅଛି? ଆନ୍ସରଟି କ'ଣ ହେଇଯିବ ନା ଇଣ୍ଡିଆ। ଇଣ୍ଡିଆରେ କେତେ ନା 1.428 billions population ଅଛି। ଠିକ୍ ଅଛି? ଆକର୍ଡ଼ିଂ ଟୁ 2023। ଠିକ୍ ଅଛି? ତାପରେ କ'ଣ ନା 1.425 ବିଲିୟନ କ'ଣ ରହିଲା ନା ଚାଇନାର ଆମର ରହିଲା। ଠିକ୍ ଅଛି? ଇଣ୍ଡିଆ ରହିଲା କ'ଣ ନା ଫାଷ୍ଟରେ। ଠିକ୍ ଅଛି? Largest country in the world by population according to 2023। ଆଚ୍ଛା, ଆମର ଭିଡ଼ିଓର ଏଇଟା ହେଲା ଲାଷ୍ଟ କ୍ୱେଶ୍ଚିନ୍। କ'ଣ ରହିଲା ନା second largest country in the world by population. ଆଚ୍ଛା, ସେ କ'ଣ କହିଲା ନା ପପୁଲେସନ୍ ଆମର ସେକେଣ୍ଡ ଲାର୍ଜେଷ୍ଟ କଣ୍ଟ୍ରି କୋଉଟା? ତ ସମସ୍ତେ ୟାର ଆନ୍ସରଟି କମେଣ୍ଟ ବକ୍ସରେ ଦେବାକୁ ଚେଷ୍ଟା କରିବେ। ଠିକ୍ ଅଛି? ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ସେମାନେ ଏଇ ପିଡିଏଫ୍ରେ ଥିବା ଟେଲିଗ୍ରାମ ଲିଙ୍କରେ କ୍ଲିକ୍ କରି ମଧ୍ୟ ଜଏନ୍ ହୋଇପାରିବେ। ଠିକ୍ ଅଛି? ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଅଛି, ସମସ୍ତେ ସେଇ ଲିଙ୍କରେ କ୍ଲିକ୍ କରି ଆପଣମାନେ ଜଏନ୍ ହୋଇପାରିବେ। ଠିକ୍ ଅଛି? ଆଉ ଚ୍ୟାନେଲଟିକୁ ପ୍ରଥମ କରି ଭିଜିଟ୍ କରିଥିଲେ ଏ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ସେୟାର କରିବେ। ଆଉ ଚ୍ୟାନେଲଟିକୁ ପ୍ରଥମ କରି ଭିଜିଟ୍ କରିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି? I Hope ଆଜିର ଏଇ ଯେଉଁ ପାର୍ଟ 1 କ୍ଲାସ୍ଟି ଆପଣଙ୍କ ପାଇଁ କିଛିଟା କମ୍ କ୍ୱେଶ୍ଚିନ୍ ଥାଏ, କାରଣ ମୁଁ ଆପଣଙ୍କ ସମୟ ନଷ୍ଟ କରିବାକୁ ଚାହୁଁନାହିଁ। ନେକ୍ସଟ କ୍ଲାସ୍ରେ ଆମେ ପାର୍ଟ 2ରେ ଦେଖିବା କିଛିଟା ଅଧିକ କ୍ୱେଶ୍ଚିନ୍। ଠିକ୍ ଅଛି? ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ। ଆଉ ସମସ୍ତେ ଟିକେ ଭଲସେ ପ୍ରିପାରେସନ୍ କରନ୍ତୁ, ପରୀକ୍ଷା ପାଖେଇ ଆସିଲେ।